ସାରଗାଁ ଗ୍ରାମ ପଞ୍ଚାୟତରେ ସରକାରୀ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗତ କିଛି ଦିନ ଧରି ଲାଗିଥିବା ବିବାଦ କ୍ରମଶଃ ତୀବ୍ର ହେବାରେ ଲାଗିଛି। ସାରଗାଁ ସରପଞ୍ଚଙ୍କ ଦ୍ୱାରା ବେଆଇନ କାର୍ଯ୍ୟ ସାଙ୍ଗକୁ ବିଭିନ୍ନ ପ୍ରକଳ୍ପ ନାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଗତ 7 ତାରିଖରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିଲା। ମାତ୍ର ଏହି ଅଭିଯୋଗକୁ ଅସ୍ୱୀକାର କରିବା ସହ ଏଥିରେ ଆଦୌ ସତ୍ୟତା ନଥିବା ସରପଞ୍ଚ ରବୀନ୍ଦ୍ର ନାୟକ କହିଛନ୍ତି। ଆଜି ପଞ୍ଚାୟତର ଅଧିକାଂଶ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ଶ୍ରୀ ନାୟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ କୋଭିଡ ପରିଚାଳନା ନେଇ ସମସ୍ତେ ବ୍ୟସ୍ତ ଥିବାବେଳେ କେତେକ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ପ୍ରକାଶ କରିଛନ୍ତି। ଏହି ପଞ୍ଚାୟତର କିଛି ଅସାମାଜିକ ବ୍ୟକ୍ତିଙ୍କ ସହଯୋଗରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଶ୍ରୀ ନାୟକ ସଫେଇରେ କହିଛନ୍ତି। ପଞ୍ଚାୟତରେ ହୋଇଥିବା ପ୍ରତିଟି ପ୍ରକଳ୍ପ କାର୍ଯ୍ୟରେ ଗୁଣାତ୍ମକ ମାନ ବଜାୟ ରହୁଥିବା ବେଳେ ଠିକାଦାରମାନଙ୍କଠାରୁ ମାଗୁଥିବା ବଟି ଅର୍ଥ ନ ପାଇ ଅସାମାଜିକ ବ୍ୟକ୍ତିମାନେ ଏଭଳି ବାରମ୍ବାର ଅଭିଯୋଗ କରୁଛନ୍ତି। ଏମିତିକି ପଞ୍ଚାୟତରେ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପ କାର୍ଯ୍ୟକୁ ନେଇ ସେ ପୂର୍ବରୁ ଅଭିଯୋଗ କରିଥିଲେ। ଏନେଇ ସଦର ବିଡ଼ିଓଙ୍କ ନିର୍ଦ୍ଦେଶରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଦ୍ୱାରା କ୍ଷେତ୍ର ତଦନ୍ତ ହୋଇଥିଲା। ସମସ୍ତ ପ୍ରକଳ୍ପ କାର୍ଯ୍ୟରେ ଗୁଣାତ୍ମକ ମାନ ରକ୍ଷା ସହ ସରକାରୀ ନିୟମ ଭିତ୍ତିରେ ହୋଇଥିବା ନେଇ ସରକାରୀ ଯନ୍ତ୍ରୀ ରିପୋର୍ଟ ମଧ୍ୟ ଦେଇଥିଲେ। ଏହା ସତ୍ତ୍ୱେ ପୁଣି କିଛି ଲୋକଙ୍କ ସହ ଗତ 7 ତାରିଖରେ ଜିଲ୍ଲାପାଳଙ୍କଠାରେ ଆପତ୍ତି ଉଠାଇବା ଓ ରାଜ୍ୟ ପଞ୍ଚାୟତିରାଜ ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସରପଞ୍ଚ ଶ୍ରୀ ନାୟକ କହିଛନ୍ତି। ପୁଣି ଥରେ ତଦନ୍ତ ପାଇଁ ଶ୍ରୀ ଦାସଙ୍କ ଦାବିକୁ ସ୍ୱାଗତ କରିବା ସହ ତାଙ୍କ ବିରୁଦ୍ଧରେ ଗୋଟିଏ ବି ଅଭିଯୋଗ ପ୍ରମାଣିତ ହେଲେ ସେ ନିଜ ଦାୟିତ୍ୱରୁ ଇସ୍ତଫା ଦେବେ ବୋଲି ଶ୍ରୀ ନାୟକ ଗଣମାଧ୍ୟମକୁ କହିଛନ୍ତି।
ଆଜ୍ଞା, ଆମେ 3 ଦିନ ତଳେ ଯେଉଁ ଅଭିଯୋଗକାରୀ ଆସିଥିଲେ ଯେ ସାରଗାଁ ପଞ୍ଚାୟତର ବହୁତ ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଇଛି, ଘୋଟାଲା ହେଇଛି, ସେଇ ବିଷୟରେ ଆମେ ସାରଗାଁ ପଞ୍ଚାୟତର ବାସୀମାନେ, ମୋର ଏକୁଟିଆ ମୁଁ ଆଜ୍ଞା ଆସିନାହିଁ, ଆପଣଙ୍କ ମାଧ୍ୟମରେ କହୁଛି। ମୋର ନାଇବ ସରପଞ୍ଚ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ସେ ହେଉଛନ୍ତି ନାଇବ ସରପଞ୍ଚ, ମୁଁ ସରପଞ୍ଚ, ଆଉ ମୋର ୱାର୍ଡ଼ ମେମ୍ବର ମାନେ ଆସିଛନ୍ତି, ମୋର ଶୁଭେଚ୍ଛୁ ସେଇ ପଞ୍ଚାୟତର ବାସିନ୍ଦାମାନେ ଆସିଛନ୍ତି। ମୁଁ ଗୋଟିଏ କଥା ଆଜ୍ଞା ଆପଣଙ୍କ ମାଧ୍ୟମରେ କହୁଛୁ, ଅଭିଯୋଗ କରିବାଟା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର। ଅଭିଯୋଗ କରିବେ, କିନ୍ତୁ ଭିତ୍ତିହୀନ ଅଭିଯୋଗ କରିବାଟା ଠିକ୍ ନୁହେଁ। ମୁଁ ଏଇଥିପାଇଁ କହୁଛି, ସେ ପ୍ରଥମ ଅଭିଯୋଗ କରିଛନ୍ତି ଷ୍ଟ୍ରିଟ୍ ଲାଇଟ୍, ରାସ୍ତାର ଆଲୁଅ ଲଗାଇଛି ବିନା ଜିପିଡିପି, ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାର। ମୁଁ ଆଜ୍ଞା କହୁଛି, ମୁଁ ବି ଆଣିଛି, ଆପଣଙ୍କୁ ଗୋଟେ ଗୋଟେ କପି ଦେବି। ପଲ୍ଲୀ ସଭା ହେଇଛି ଟାଇମ୍ରେ, ଗ୍ରାମ ସଭା ତାକୁ ଏପ୍ରୁଭ୍ କରିଛି, ଜିପିଡିପି ହେଇଛି, ଜିପିଡିପିର ମୁଖ୍ୟ ହେଲା ବ୍ଲକରେ ବିଡ଼ିଓଙ୍କ ସିଗ୍ନେଚର ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ସରପଞ୍ଚ, ଏକ୍ଜିକ୍ୟୁଟିଭ। ତାପରେ ଆମେ କାମ କରିଛୁ। ଆମେ ନିଜେ ଲାଇଟ୍ ନଗିନି, ଆମେ କୋଟେସନ୍ ଆପ୍ଲାଏ କରିଥିଲେ ବିଭିନ୍ନ କଣ୍ଟ୍ରାକ୍ଟର। ଆମେ ଯେଟା ଲୋଏଷ୍ଟ କୋଟେସନ୍ ଆମେ ସେଇମାନଙ୍କୁ ଟେଣ୍ଡର ଏଜ୍ ଏ ଗାଇଡ଼ଲାଇନ୍ ଅନୁସାରେ ଦେଇପାରିବା, ଆମେ ସେମିତି ଦେଇଛୁ ଏବଂ ସେ କରିସାରିଲା ପରେ ଆମେ ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିଛୁ। ଏଟା ହେଲା ଲାଇଟ୍ ବାବଦକୁ। CFC SFC ଜରିଆରେ ଯେଉଁ କାମ ହେଇଛି ଆଜ୍ଞା, ତାଙ୍କର ଗୋଟେ ତିନୋଟି ପ୍ରୋଜେକ୍ଟ ପରେ ଆଜ୍ଞା ତାଙ୍କର ଟିକେ ଅଭିଯୋଗ ଅଛି ଯେ ଆମେ କାମ ନ କରିକି ବା ନିମ୍ନମାନର କାମ କରିକି ଫଲ୍ସ ବିଲ୍ କରିକି ଖାଇଛୁ। ମୁଁ ଭାଇମାନଙ୍କୁ, ଅଭିଯୋଗକାରୀମାନଙ୍କୁ ବି ଆଜି ସ୍ୱାଗତ କରୁଛି। ଅଭିଯୋଗ ନ କଲେ ଲୋକ ସଚେତନ ହେବେନି। ସିଏ ଆସନ୍ତୁ, ଆପଣଙ୍କ ଭାଇମାନଙ୍କ ଆଗରେ, ଆପଣ ମିଡ଼ିଆ ଭାଇମାନଙ୍କୁ ଡାକିବି। ସେ 3 ମାସ ତଳେ ଥରେ କରିଥିଲେ, ମାନ୍ୟବର ବିଡ଼ିଓ ମହୋଦୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇଙ୍କୁ ପଠାଇଥିଲେ ଏବଂ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଇନକ୍ୱାରି କରିଥିଲେ। କଲା ପରେ ରିପୋର୍ଟ ବିଡ଼ିଓ ନିଜେ ଦେଖିଥିଲେ ଯେ କାମ ଠିକ୍ ହେଇଛି, ଗୋଟେ ରିପୋର୍ଟ ଦେଲେ। ଆଜ୍ଞା, ଯେଉଁ କାମ ଗୁଡ଼ାକର ସେମାନେ କହୁଛନ୍ତି ନିମ୍ନମାନର ଫଲ୍ସ ବିଲ୍ ହେଇଛି, ମୁଁ ଦେଖିବି। ପ୍ରଥମ ଅଭିଯୋଗ ହେଉଛି ଯେଉଁ କାମ ହେଇଛି ତାର କାଗଜପତ୍ର କିଛି ନାହିଁ ଆଜ୍ଞା। 99 ମସିହାର ହୃଦୟାନନ୍ଦ ମହାନ୍ତି ବୋଲି ଜଣେ ଦଳ ସୁସାର, ସେ ଯୁବଜ୍ୟୋତି କ୍ଲବ ନାଁରେ ଦେଲେ 99 ମସିହାରେ। ତା କାଗଜ ମୂଳେ ଯିଏ କାମ କରିଥିଲେ ସବୁ ୱାର୍ଡ଼ ମେମ୍ବର, ନାଇବ ସରପଞ୍ଚଙ୍କ ମାଧ୍ୟମରେ ମୁଁ କାମ କରେ, ମୁଁ ନିଜେ କାମରେ ଇନଭଲ୍ଭ ହୁଏ ନାହିଁ। ଏଇଟା ହେଲା ଆଜ୍ଞା କାଗଜ, 99 ମସିହାର କାଗଜ ଆଜ୍ଞା, ଏଇ 99 ମସିହାର ଦଲିଲ। ଏଟା ତାଙ୍କର ଗୋଟେ ଅଭିଯୋଗ ଥିଲା ଭିତ୍ତିହୀନ। ଆପଣ ଇଂଲିଶ କୁହନ୍ତି ଯେଟା ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍, କଳ୍ପନା କଳ୍ପିତ, ଯାହାକି ଆମେ ଓକିଲାତି ଭାଷା କହୁ ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍। ଏଟା ଆଜ୍ଞା ସ୍ୱାଗତ କରୁଛୁ। ଅଡ଼ିଟ୍ ହେଇଛି, ସ୍ପେଶାଲ ଅଡ଼ିଟ୍ ହଉ, ଯେକୌଣସି ଇନକ୍ୱାରି କରନ୍ତୁ, ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ, କ୍ରାଇମ୍ ବ୍ରାଞ୍ଚ କରନ୍ତୁ କି ଭିଜିଲାନ୍ସ କରନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଭାଇ ମୁଁ ସ୍ୱାଗତ କରୁଛୁ। ସେମାନେ ଯେକୌଣସି ଇନକ୍ୱାରି କରିବେ, ସରପଞ୍ଚ ସବୁବେଳେ ରହିବେ। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଏଇ ଯେଉଁ ଭିତ୍ତିହୀନ ଅଭିଯୋଗ ଯଦି ସେ ପ୍ରମାଣିତ କରିଦେବେ ଗୋଟିଏ କାମରେ, ମୁଁ ବି ଆଉ ଥରେ କହୁଛି, ଯଦି ଗୋଟିଏ କାମରେ କେଇଠି ଫଲ୍ସ ହେଇଛି, ଅନିୟମତା ହେଇଛି, ମୁଁ ରିଜାଇନ୍ କରିମି। କିନ୍ତୁ ସେମାନେ ଯଦି ପ୍ରମାଣ ନ କରିବେ, ଏଇ ଖଳ ପ୍ରକୃତି ରାଜନୀତି ମାଧ୍ୟମରେ ଯେ ଖଳ ପ୍ରକୃତି ସେଟା ତ୍ୟାଗ କରିବେ କି?
ସେଟାକୁ ଏଭଳି ହେବେ କି ପୁରା ପ୍ରଣୀତ ରାଜନୈତିକ ଗୋଟେ, ସେମାନେ ଯେହେତୁ ନିର୍ଦ୍ଦିଷ୍ଟ ଦଳର ରାଜନୀତି କରୁଛନ୍ତି, ରାଜନୀତି ଉଦ୍ଦେଶ୍ୟର।
ଏହି ପରିପ୍ରେକ୍ଷୀରେ ରାଜ୍ୟ ପଞ୍ଚାୟତିରାଜ ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସ୍ମାରକପତ୍ର ପ୍ରଦାନ ବେଳେ ସାରଗାଁ ପଞ୍ଚାୟତର ବହୁ ୱାର୍ଡ ସଭ୍ୟ, ସଭ୍ୟା ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ।